Good evening, everybody. ମୁଁ ପ୍ରଦୀପ କୁମାର ମହାନ୍ତ ଆପଣମାନଙ୍କ ସମସ୍ତଙ୍କୁ ଆଜିର ଲାଇଫ ଚେଞ୍ଜିଂ ପ୍ରୋଗ୍ରାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯୋଉ ପର୍ସନାଲିଟି ଟ୍ରାନ୍ସଫର୍ମେସନ ଟ୍ରେନିଂ ରହିଛି, ଏଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ଏକ୍ସାଇଟେଡ ରେ ଅଛନ୍ତି, ଆପଣମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷାରେ ବସିଛନ୍ତି।
ବହୁତ ଦିନର ଗୋଟେ ଡିସିସନ ହେଇଛି ଯେ ଆଜିର ଏଇ ସନ୍ଧ୍ୟାରେ ଆମେ ଆରମ୍ଭ କରୁଛେ ଏକ ନୂଆ କାର୍ଯ୍ୟକ୍ରମ ବା ନୂଆ ପ୍ରୋଗ୍ରାମ ବା ନୂଆ ଟ୍ରେନିଂ, ଯୋଉଥିରେ ଆମର ସମ୍ପୂର୍ଣ୍ଣ ପରିବର୍ତ୍ତନ କେମିତି ପାରିବ, ଆମେ କେମିତି ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମେସନ ହେଇପାରିବା, ତା ଉପରେ ଆଜିର ଟ୍ରେନିଂ ଷ୍ଟାର୍ଟ ହଉଛି। ଆଜିର ଏଇ ଐତିହାସିକ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଗୋଟେ ଜିନିଷ ଫେସ୍ କରୁଥିବେ ଯେ ଆମେ ଯେତେବେଳେ ଫିଲ୍ଡକୁ ଯାଉଛେ ବା ଆମେ ଯେତେବେଳେ ବି ବାହାର ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛେ, କଥାବାର୍ତ୍ତା କରୁଛେ, ଡିସ୍କସନ କରୁଛେ, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛେ, ସବୁଠୁ ବଡ ଜିନିଷ ଏଇଆ ଯେ ଆମେ ଲୋକଙ୍କ ସହିତ କଣ କଥାବାର୍ତ୍ତା କରୁଛେ, କେମିତି ଟାଇପ ର କଥାବାର୍ତ୍ତା କରୁଛେ, ଆମର ସିଚୁଏସନ କଣ ଅଛି, ସାମ୍ନା ବାଲା ଲୋକ ଯଦି ଭଲ ଲୋକ ଟିକେ ଅଛି, ଆମେ କୋଉ ଟାଇପ ର କଥାବାର୍ତ୍ତା କରୁଛେ, ତା ଉପରେ ବହୁତ ଡିପେଣ୍ଡ କରେ। ମାନେ ଏଇଆ ଆଜି ଆମେ ଡିସ୍କସନ କରିବା ପବ୍ଲିକ ସ୍ପିକିଂ ଉପରେ, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ? ଯଦି ଗୋଟେ ନେଟୱାର୍କ ମାର୍କେଟିଂ ବା ଗୋଟେ ସାମ୍ନା ଯେତେବେଳେ ଆପଣ ମାନେ ଗୋଟେ ପ୍ରଫେସନାଲ ବିଜନେସ ରେ ଅଛନ୍ତି, ସାମ୍ନା ବାଲା ଲୋକ ସହିତ କଣ କଥାବାର୍ତ୍ତା କରୁଛନ୍ତି, କୋଉ ଟାଇପ ର ଭାଷା ପ୍ରୟୋଗ କରୁଛନ୍ତି, କୋଉ ଟାଇପ ର ଆପଣଙ୍କର ଆକ୍ଟିଭିଟି ରହିଛି, କୋଉ ଟାଇପ ର ଆପଣ ମାନଙ୍କର ହାବଭାବ ରହିଛି, ଆପଣଙ୍କର କନଫିଡେନ୍ସ ଲେଭେଲ କୋଉ ଟାଇପ ର ଅଛି, ତା ଉପରେ ବହୁତ ଡିପେଣ୍ଡ କରେ। ତେଣୁ କି ଆଜିର ଡିସ୍କସନ ରହିଛି ପବ୍ଲିକ ସ୍ପିକିଂ ଉପରେ। ଆଉ ଯଦି ପବ୍ଲିକ ସ୍ପିକିଂ ଉପରେ ଆମେ କଥାବାର୍ତ୍ତା କରିବା, ସେତେବେଳକୁ କଣ ହବ? ଏଠି କିଛି ପଏଣ୍ଟ ଅଛି ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତଙ୍କ ଧାରଣା ଥିବ ଯେ ହୁଏତ ସାମ୍ନା ବାଲା ଲୋକ ସହିତ ଯଦି ଆମେ ଯେତେବେଳେ ପହଞ୍ଚୁଛେ, ବହୁତ ସୁନ୍ଦର କଥାବାର୍ତ୍ତା କରୁଛେ, ବହୁତ ସୁନ୍ଦର ଭାଷା ପ୍ରୟୋଗ କରୁଛେ, ବହୁତ ସୁନ୍ଦର ସୁନ୍ଦର ୱାର୍ଡ ଦଉଛେ, ତାହେଲେ ସାମ୍ନା ବାଲା ଲୋକ ବହୁତ ଇମ୍ପ୍ରେସ ହେବ। ସେମିତି କିଛି ନଥାଏ, ଧାରଣା ଆପଣମାନଙ୍କର ବହୁତ କମ। ମୁଁ ବି ପ୍ରାୟତଃ ଆଗରୁ ଜାଣିନଥିଲି, କିନ୍ତୁ ଆପଣମାନଙ୍କୁ ଆଜି ଜାଣିକି ବହୁତ ଖୁସି ଲାଗିବ ଯେ ଆମେ କୋଉ ଟାଇପ ର କେତେବେଳେ କୋଉ ଟାଇପ ର ଭାଷା ପ୍ରୟୋଗ କରିବା, ତାହା ଆମକୁ ଜଣା ପଡିଯିବ। ଆଉ ସବୁଠୁ ବଡ ଆମର ଯୋଉ ଅଧିକା ପରସେଣ୍ଟ, ଯଦି ଆମେ ପବ୍ଲିକ ସ୍ପିକିଂ କୁ 100% ଦେବା, ଯଦି 100% ହିସାବ କରିବା, ତାହେଲେ 55% ଆମର ବଡି ଲାଙ୍ଗୁଏଜ ଡିପେଣ୍ଡ କରେ। ବଡି ଲାଙ୍ଗୁଏଜ ମାନେ କଣ? ଆମ ଶରୀରର ବି କିଛି ଭାଷା ଅଛି। ମୁଁ ଆପଣଙ୍କ ସାମ୍ନାରେ ଏଇଠି ଛିଡା ହେଇଛି, ମୋ ଶରୀରର କିଛି ଭାଷା ଅଛି ଯୋଉଟା କି ଆପଣଙ୍କୁ ଧରିବା ପାଇଁ ବହୁତ ସହଜ ହବ। ଯଦି ଶରୀରର ଭାଷାକୁ କ୍ୟାପଚର କରି ହୁଏ ନାହିଁ, ଶରୀର ଭାଷା ଯଦି ଆମେ ସେଇ ଟାଇପର ଏକ୍ସପ୍ରେସନ ଦେଇପାରିବା ନାହିଁ, ସାମ୍ନା ବାଲା ଆମକୁ ଇଣ୍ଟରାକ୍ଟ କରିବନି, ଆମ ସହିତ ଠିକ ସେ କମ୍ୟୁନିକେସନ ହେଇପାରିବନି। ଇଏ ଗଲା 55%। ତାପରେ ରହୁଛି 38%, ଯୋଉଟା କି voice tone modulation. Voice tone modulation ମାନେ କଣ ନା, ଆପଣ ଯେତେବେଳେ କଥାବାର୍ତ୍ତା କରନ୍ତି, ଆପଣ ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି ଲୋକଙ୍କ ସହିତ, ସାମ୍ନା ବାଲା ସହିତ, ସେତେବେଳେ କଣ ହଉଛି ନା ଆପଣ କୋଉ ଟାଇପ ର ଭାଷା କହୁଛନ୍ତି, କୋଉ ଟାଇପ ର ମଡୁଲେସନ, ମାନେ କାହା ପରେ କୋଉ କଥାଟା ଆପଣ କେମିତି ଇଣ୍ଟରାକ୍ଟ କରୁଛନ୍ତି, କୋଉ କଥାରେ କୋଉ କଥାକୁ ଡେଉଁଛନ୍ତି, ବା କେତେବେଳେ ଭଏସ ଅଧିକା ଯାଉଛି, କେତେବେଳେ ଲୋ ଟୋନ କୁ ଆସୁଛି, କୋଉ ଟାଇପ ର, ଏଇଟାକୁ କୁହାଯାଏ ଭଏସ ଟୋନ ମଡୁଲେସନ। ୟାର କାମ ହଉଛି 38%। ଭଲ ଦେଇକି ମନ ଦେଇକି ଶୁଣିବେ, 55% body language, 38% voice tone। ବର୍ତ୍ତମାନ ବାକି ରହିଲା ୱାର୍ଡ ବା ଶବ୍ଦ, ଆମେ କଣ କହୁଛେ, ମୁଁ ଆପଣମାନଙ୍କ ସହିତ କଣ କଥା ହଉଛି, ଏଇ ଜିନିଷଟା ଡିପେଣ୍ଡ କରେ ମାତ୍ର 7%। କେତେ ପରସେଣ୍ଟ? 7%। ଆମେ ଭାବୁଥିବା ଯେ ବୋଧେ ଶବ୍ଦ ଗୁଡା ଭଲ ଥିବ, ପାଖାପାଖି 80-90% ଥିବ, କେବେ ନୁହଁ। 7% କେବଳ ଆପଣଙ୍କର ଡିପେଣ୍ଡ କରେ କଣ କହୁଛନ୍ତି। ତା ମାନେ ଏଇଆ, ସାମ୍ନା ବାଲା ଲୋକ ସହିତ ଯେତେବେଳେ ଆପଣ ମାନେ କଥାବାର୍ତ୍ତା କରୁଛନ୍ତି, ସାମ୍ନା ବାଲା ଲୋକ ସହିତ ଆପଣ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ସବୁଠୁ ବଡ ଜିନିଷ ଏଇଆ ଯେ କେବଳ 7% ଆପଣଙ୍କର ଭାଷା, ଆପଣଙ୍କ ଶବ୍ଦ, ଆଉ 55% ବଡି ଲାଙ୍ଗୁଏଜ ଡିପେଣ୍ଡ କରେ। ତା ମାନେ ଏଇଆ, ଆମ ବଡି ଲାଙ୍ଗୁଏଜ କୋଉ ଟାଇପ ର ହବା ଦରକାର, ସେ ବିଷୟରେ ଆଜି ଆମେ ଡିସ୍କସନ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ବଡି ଲାଙ୍ଗୁଏଜର ବି କିଛି ପାର୍ଟ ଅଛି, ଯେମିତି କି ହ୍ୟାଣ୍ଡ ମୁଭମେଣ୍ଟ ରହିଛି, ହାତର କିଛି କଥା ଅଛି, ହାତ କିଛି ଜିନିଷ ଆମକୁ ନ ଭାଷା ଅପେକ୍ଷା ହାତରେ ହିଁ ଅଧିକା ଜଣେଇ ଦିଏ। ଇଏ ହଉଛି ହ୍ୟାଣ୍ଡ ମୁଭମେଣ୍ଟ ରହିଛି। ଆଉ କିଛି ଲେଗ ମୁଭମେଣ୍ଟ ରହିଛି, ଗୋଡ ବି କିଛି ଜିନିଷ ଆମକୁ ଜଣେଇ ଦିଏ କୋଉ ଟାଇପ ର କଥାବାର୍ତ୍ତା କରିବା। ଆଉ କିଛି ଜିନିଷ ରହିଛି ଲୁକ୍ସ, ଆମ ଲୁକ୍ସ କୋଉ ଟାଇପ ର ହଉଛି, ଆମେ କୋଉ ଟାଇପ ର ଦେଖାଯାଉଛେ, ୟା ଉପରେ ବହୁତ ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ ରହୁଛି ଯୋଉଟା କି ସ୍ପେସ ୟୁଟିଲାଇଜେସନ। ଆମେ ଯେତେବେଳେ ଧରାଯାଉ ମୁଁ ଏଇ ଜାଗାରେ ଆଜି ଆପଣମାନଙ୍କ ସମୟରେ ଇଣ୍ଟରାକ୍ଟ କରୁଛି, ଏଇଠି ମୁଁ କଥାବାର୍ତ୍ତା କରୁଛି, ଏଟା କେବଳ ଲାପଟପ ସାମ୍ନାରେ ମୁଁ ଅଛି ବା ଆପଣଙ୍କ ସାମ୍ନାରେ ଟ୍ରେନିଂ ଦଉଛି। ଏଇ ଜିନିଷଟା ଯଦି ସ୍ପେସ ୟୁଟିଲାଇଜେସନ, ଧରାଯାଉ ଆପଣ ଗୋଟେ ପ୍ରୋଗ୍ରାମକୁ ମ୍ୟାନେଜ କରୁଛନ୍ତି, ଗୋଟେ ପ୍ରେଜେଣ୍ଟେସନ କୁ ମ୍ୟାନେଜ କରୁଛନ୍ତି, ଯେତେବେଳେ ଷ୍ଟେଜ ଅଛନ୍ତି, ଆପଣ କେତେ ଏରିଆକୁ ନିଜର ଏରିଆକୁ କ୍ୟାପଚର କରୁଛନ୍ତି, କେତେ ଏରିଆକୁ ଚାଲିକି ଯାଇକି ଆପଣ ମାନେ କାମ କରୁଛନ୍ତି, ତା ଉପରେ ବି ଡିପେଣ୍ଡ କରେ। ତ ଆଜି ଆମେ ଡିସ୍କସନ କରିବା ସବୁଠୁ ମେନ୍ ପଏଣ୍ଟ, ଯୋଉଟା କି ହ୍ୟାଣ୍ଡ ମୁଭମେଣ୍ଟ ଉପରେ। ହାତର କିଛି ମୋମେଣ୍ଟମ ଅଛି ଯୋଉଟା କି ଆମେ ବହୁତ ଭୁଲ କରୁ ଯେତେବେଳେ ସମସ୍ତେ ଫିଲ୍ଡକୁ ଯାଆନ୍ତି।
ସମସ୍ତେ ଫିଲ୍ଡକୁ ଆମେ ଯାଉ ଆଉ ଆମେ କଣ କରୁ, ଏମିତି କିଛି ଭୁଲ କାମ କରିଥାଉ, ଆମେ ଭାବୁ ଯେ ବୋଧେ ତା ପାଖରେ କଣ ଅସୁବିଧା ହେଲା, ସିଏ କଣ ପାଇଁ ଆସିଲା ନାହିଁ, ସିଏ କଣ ପାଇଁ ଏମିତି କହିଲା, ସେଇଟା ଆମକୁ ଲାଗେ। କିନ୍ତୁ ଆମର ଏମିତି କିଛି ଆକ୍ଟିଭିଟି ସିଏ ଫଲୋ କରେ, ଏମିତି କିଛି ଆକ୍ଟିଭିଟିକୁ ସିଏ କ୍ୟାପଚର କରିଦେଇଥାଏ, ଯୋଉ ସକାଶେ କି ସିଏ ଆପଣଙ୍କ ସହିତ ଇଣ୍ଟରାକ୍ଟ ହେଇପାରେନି, ଆପଣଙ୍କ ବିଜନେସକୁ ଆସେନି। ତା ମାନେ ଏଇଆ, ଆମର ହାତର ବି କିଛି ଆକ୍ଟିଭିଟି ରହିଛି, ଆମର ହାତର ବି କିଛି କଥା ରହିଛି। ଆପଣମାନଙ୍କୁ ଯଦି ସହଜରେ ବୁଝିବା ପାଇଁ ମୁଁ କିଛି ଉଦାହରଣ ଦେବି, ଆମେ କଣ କରୁ, ଆକ୍ଚୁଆଲି ଭୁଲ କଣ ହୁଏ। ଆମେ ବହୁତ ଜଣ କଣ କରୁ ନା, ହାତକୁ ଲୁଜ ଛାଡି ଦଉ। ବହୁତ ଜଣ କଥାବାର୍ତ୍ତା କଲା ବେଳେ ଏଇ ଟାଇପର କିଛି ହାତକୁ ଲୁଜ ଛାଡି ଦେଇଥିବେ, ପୁରା ଏଇ ଟାଇପର ଛାଡି ଦେଇଥିବେ, ଯୋଉ ସକାଶେ କି ଆମର ଭିତରେ ଗୋଟେ ଏକ୍ସପ୍ରେସନ କଣ ଆସେ, ଆମେ ଧୀମା ଅଛେ, ଆମ ଭିତରେ ଆକ୍ଟିଭ ନାହିଁ, ଆମ ମନ ଆକ୍ଟିଭ ନାହିଁ, ଆମ ଚେହେରା ଆକ୍ଟିଭ ନାହିଁ, ଏଇ ଟାଇପର ହୁଏ। ଯଦି ଆମେ ହାତକୁ ଢିଲା କରିଦଉଛେ, ସାମ୍ନା ବାଲା କହିବ ଇଏ ଲୁଜର, ମାନେ ଲୁଜର କ୍ୱାଲିଟି ହେଲା ଢିଲା, ଟିକେ ଲୁଜ ହେଇକି ଏଇ ଟାଇପର ଥିବ। ଇଏ ଏଇ ଭୁଲ ଆମେ ବାରମ୍ବାର କରୁ। ଆହୁରି କିଛି କରୁ, ଯୋଉଟା କି ହ୍ୟାଣ୍ଡ ବ୍ଲକର କୁହାଯାଏ। ବହୁତ ଜଣ କଣ କରନ୍ତି, ପଛପଟେ ହାତ ରଖି ବହୁତ ଲୋକ ସହିତ କଥାବାର୍ତ୍ତା କରୁଥିବେ, ଏଇ ଟାଇପର କଥାବାର୍ତ୍ତା କରୁଥାନ୍ତି ସବୁବେଳେ। ପଛ ଲୋକ ସହିତ ଆମେ କଥାବାର୍ତ୍ତା କରୁ, ଯେତେବେଳେ ପଛପଟେ ହାତ ରଖିଥାଉ ଆଉ ସାମ୍ନା ବାଲା ସହିତ କେବେ କଥାବାର୍ତ୍ତା ହଉ। ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗୋଟେ ପ୍ରଥମ ଲୋକ ସହିତ ଆପଣମାନେ ଭେଟୁଛନ୍ତି, ସମସ୍ତେ ଜାଣିଛନ୍ତି first impression is the last impression. ପ୍ରଥମରେ ଆପଣ ସେଇ ଲୋକ ସହିତ କୋଉ ଟାଇପର କଥାବାର୍ତ୍ତା କରୁଛନ୍ତି, ସେଟା ଆପଣଙ୍କ ସାରା ଜୀବନ ତା ପାଇଁ ଗୋଟେ ଛାପ ପଡିଯିବ, ଆପଣଙ୍କର ଛାପ ସିଏ ନେଇଯାଇଥିବ। ତେଣୁକରି ପ୍ରଥମ ଇମ୍ପ୍ରେସନ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆପଣ ପ୍ରଥମ ତା ସହିତ ଭେଟ କରୁଛନ୍ତି, ଆପଣ ତା ସହିତ କୋଉ ଟାଇପର କଥାବାର୍ତ୍ତା କରୁଛନ୍ତି ବା ଆପଣଙ୍କର ବଡି ଲାଙ୍ଗୁଏଜ କଣ ରହିଛି। ଯଦି ଆପଣ ପଛପଟେ ହାତ କରିକି କଥା ହେବେ, ତାକୁ କଣ ଲାଗିବ ନା ୟାର ଇଣ୍ଟରେଷ୍ଟ ବୋଧେ ନାହିଁ ମୋ ସହିତ କଥା ହେବା ପାଇଁ, ସେଥିପାଇଁ ସିଏ ବ୍ୟାକ୍ କରିକି କଥା ହଉଛି। ଇଏ ଗୋଟେ ଆମେ ଭୁଲ କରୁ। ଆହୁରି ବହୁତ ବଡ ଭୁଲ କରୁ, ବହୁତ ଜଣ ଫ୍ରଣ୍ଟରେ ଏମିତି କରିଥାନ୍ତି ହାତ, ଆପଣ ମାନେ ଦେଖିପାରୁନାହାନ୍ତି, ବହୁତ ଜଣ ଫ୍ରଣ୍ଟରେ ଏମିତି ଟାଇପର କଥା ହଉଛନ୍ତି, ଆଜ୍ଞା, ୟେସ୍ ସାର୍, ୟେସ୍ ସାର୍, ହଁ ଭଲ, ଏଇ ଟାଇପର ବହୁତ ଜଣ କଥା କୁହନ୍ତି। ଏଇଟା ବି ଆମକୁ କରିବାର ନାହିଁ। ଆଉ କିଛି ଜଣ ପ୍ୟାକେଟରେ ବି ହାତ ମାରିଥାନ୍ତି, ପ୍ୟାକେଟରେ ହାତ ମାରିକି ଛିଡା ହେଇଥିବେ, ଗୋଟେ ଗୋଟକୁ ସାଇଡ କରିଦେଇକି ପ୍ୟାକେଟରେ ହାତ ମାରିକି ଛିଡା ହେଇଥାନ୍ତି। ତାହେଲେ କଣ ହୁଏ, ଏଇଟା ବି ବହୁତ ବଡ ଗୋଟେ ଭୁଲ ହୁଏ, ଯୋଉଠି କି ସାମ୍ନା ବାଲାକୁ ଏତେ ବି ଇଣ୍ଟରେଷ୍ଟ ହେଇପାରେ ନାହିଁ। ସାମ୍ନା ବାଲା ଆପଣଙ୍କର କ୍ୟାପଚର କରିନିଏ, ସାମ୍ନା ବାଲା ଆପଣଙ୍କୁ ଭାବି ନିଏ ଯେ ଆକ୍ଚୁଆଲି କଣ ଲୋକର ଇଣ୍ଟରେଷ୍ଟ କେତେ ଅଛି। ଆଉ କିଛି ଜଣ କଣ କରନ୍ତି ନା, କାନ୍ଧକୁ ସବୁବେଳେ ଏଇ ଟାଇପର ହଲଉଥାନ୍ତି, ଦେଖିବେ ଏଇ ଟାଇପର କିଛି କଥାବାର୍ତ୍ତା କରୁଥିଲା ବେଳକୁ ତାଙ୍କର ଆକ୍ଟିଭିଟି କଣ ଥିବ, ଏଇଗୁଡା ସବୁ ମୁଭମେଣ୍ଟ କରୁଥାଏ। ତା ମାନେ ଏଇଆ ଯେ ଲୋକର ଯୋଉ ଜିନିଷଟା କହୁଛି ତା ଅପେକ୍ଷା ସିଏ ଅଲଗା ଦିଗରେ ଅଧିକା ଆକ୍ଟିଭ ଅଛି। ଏଇ ଜିନିଷ ଗୁଡା ଆମକୁ କରିବାର ନାହିଁ। ଆଉ କଣ କରନ୍ତି ନା, କିଛି ଜଣ କଣ କରନ୍ତି, ଯଦି ସାମ୍ନାରେ ମୁଦି ଅଛି, ପ୍ରେଜେଣ୍ଟେସନ ଦଉଥିବେ, ଦେଖିବେ ଏଇ ଟାଇପର ବୁଲଉଥିବେ, ବ୍ରେସଲେଟ ଅଛି ତାକୁ ଟିକେ ସାଇଜ କରୁଥିବେ, ହେଲା କି ନାଇଁ? ବ୍ରେସଲେଟ ଅଛି, ଏଇ ଟାଇପର ମୋଡୁଥିବେ। ଆଉ କିଛି ଜଣ ଘଣ୍ଟାକୁ ବି ସାଇଜ କରୁଥାନ୍ତି, ଦେଖିଥିବେ, ଘଣ୍ଟାକୁ ବୁଲଉଥିବେ, ଘଣ୍ଟାକୁ ବାରମ୍ବାର ଦେଖୁଥିବେ। ଏଇଟା ଗୋଟେ ବ୍ୟାଡ ହବି, ଏଇଟା ଗୋଟେ ବହୁତ ଖରାପ ଗୁଣ ଯେ ଆମ ପାଖରେ ଲୋକଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ କରୁଛେ, ଯେତେବେଳେ ଲୋକକୁ କଥାବାର୍ତ୍ତା କରୁଛେ, ସେତେବେଳେ ଆମର ମୁଭମେଣ୍ଟ କଣ ଥିବା ଦରକାର, ଆମେ କୋଉ ଟାଇପର କଥାବାର୍ତ୍ତା କରୁଛେ, ତାହା ବେଶୀ ଡିପେଣ୍ଡ କରେ। ଆପଣ ଯଦି ଘଣ୍ଟାରେ ହାତ ଦେଲେ ସେ ଲୋକଟା ଆପଣଙ୍କ ଘଣ୍ଟାକୁ ଦେଖିବ, ମୁଦିକୁ ବୁଲେଇଲେ ସିଏ ଆପଣଙ୍କୁ ଏଇ ଜାଗାକୁ ଦେଖିବ। ତେଣୁକି ଏଇ ଜିନିଷ ଗୁଡା ବି କରିବାର ନାହିଁ। ବହୁତ ଜଣ କଣ କରନ୍ତି ନା, ମାନେ ବହୁତ ଜଣ କଥାବାର୍ତ୍ତା କରୁଥିଲା ବେଳେ ଦେଖିବେ ହାତକୁ ଏମିତି ନେବେ, ଆଣିକି ଏଇ ଟାଇପର ତାଳି ମାରୁଥାନ୍ତି, ଦେଖିଥିବେ କଥାବାର୍ତ୍ତା କଲା ବେଳକୁ ଏଇଗୁଡା ଚାଲିଥାଏ ଲୋକଙ୍କର। ତାହେଲେ କଣ ହୁଏ ନା, ଆପଣଙ୍କର କେତେ ଇଣ୍ଟରେଷ୍ଟ ଅଛି ତା ସହିତ କଥାବାର୍ତ୍ତା କରୁଛନ୍ତି ବେଳେ ଏଇଟା ଜଣା ପଡେ। ତେଣୁକି ସେ ସବୁ ବି ଆମକୁ କରିବାର ନାହିଁ। ବହୁତ ଜଣ କଣ କରନ୍ତି, ହାତକୁ ମୁଡି ମୁଡି ବୁଲୁଥାନ୍ତି, ୟେସ୍ ସାର୍, ଆଜ୍ଞା ଆଜ୍ଞା ଭଲ, ଆପଣମାନେ ଭଲ ଅଛନ୍ତି, ଆଜ୍ଞା ଆମେ ବି ବହୁତ ଭଲ, ଏଇ ଟାଇପର ବହୁତ ଜଣ କଥାବାର୍ତ୍ତା କରୁଥିବେ ଦେଖିବେ। ଆଉ କିଛି ଜଣ କଣ କରନ୍ତି ନା, ପୁରା ଟାଇଟ କରିକି ରଖିଥିବେ ହାତକୁ, ମାନେ ପୁରା କଷିକି ଧରିଥିବେ, ହେଲା, ହାତକୁ ପୁରା ଟାଇଟ ଇଏ ହେଲା, ଆଜ୍ଞା ଭଲ ଅଛନ୍ତି, ୟେସ୍ ୟେସ୍ ସାର୍, ଏସବୁ ବି କରିବାର ନାହିଁ। କଣ ପାଇଁ? ଏଗୁଡା କୁହାଯାଏ ଆମର ମାନେ କଣ ହ୍ୟାଣ୍ଡ, ମାନେ ଆପଣଙ୍କର ଯୋଉ ସାମ୍ନା ବାଲା ଲୋକ ସହିତ କଥାବାର୍ତ୍ତା କରୁଛନ୍ତି, ୟାକୁ କୁହାଯାଏ ବ୍ଲକେଜ ବା ଏଇ ସବୁ ଆପଣଙ୍କୁ ଅଟକାଇ, ଯୋଉ ସବୁ କଥାବାର୍ତ୍ତା କରୁଛେ ଆମେ, ସେ ସବୁ ଜିନିଷରେ ଏମାନେ ବାଧା ଦିଅନ୍ତି। ଆଉ କଣ କରନ୍ତି, ବହୁତ ଜଣ କଣ କରନ୍ତି, କଥାବାର୍ତ୍ତା କରୁଥିଲା ବେଳେ ବି ଦେଖିବେ ପାଟିକୁ ହାତ ନେଉଥିବେ, ଏଇ ଟାଇପର, ଏଇ ଟାଇପର, ବା ନଖକୁ କାମୁଡନ୍ତି, ଏଇ ସବୁ ଜିନିଷ ବି କରିବାର ନାହିଁ। ତାପରେ ଆଉ କିଛି ଜଣ କଣ କରନ୍ତି, ଯେତେବେଳେ ହ୍ୟାଣ୍ଡସେକ୍ କରନ୍ତି ଦେଖିବେ, ମାନେ କଣ କରିବେ, ଏଇ ଟାଇପର ଟିକେ ସାଇଜ ହେଇଯିବେ, ହାତକୁ ଧରିବେ, ପୁରା ଭିଡି ଦେବେ। ଆଉ ବହୁତ ଜଣ ବହୁତ ଲୁଜ ବି କରନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପ୍ରଥମ ଇମ୍ପ୍ରେସନ ମୁଁ କହୁଛି, ଯେତେବେଳେ ଗୋଟେ ଲୋକ ସହିତ ଆପଣ ପ୍ରଥମ ଦେଖା କରୁଛନ୍ତି, "Yes, I am Pradeep Kumar Mahanta." ଆଉ ବହୁତ ଜଣ କଣ କରନ୍ତି, ଏଇ ଟାଇପର ହ୍ୟାଣ୍ଡସେକ୍ କରନ୍ତି। ମୁଁ ବି ବହୁତ ଜଣଙ୍କୁ ଦେଖିଛି ଯେ ବହୁତ ଜଣ ଏଇ ଟାଇପର ହ୍ୟାଣ୍ଡସେକ୍ କରନ୍ତି। କଣ କରନ୍ତି, ପହଞ୍ଚିଯିବେ, ସାର୍, ସିଏ ବି ବଢେଇ ଦେବ, ଭାଇ ଏଠି କଣ ଟଙ୍କାଟେ ଭିକ ଦଉଛନ୍ତି କି?
ଏମିତି କେବେ ବଢେଇବାର ନାହିଁ କି ଏମିତି କେବେ ହ୍ୟାଣ୍ଡସେକ୍ ବି କରିବାର ନାହିଁ ହାଲକା ଭାବରେ। ହ୍ୟାଣ୍ଡସେକ୍ କରିବାର ଯେ ଠିକ ହାତର ମୁଭମେଣ୍ଟ ଠିକ ଥିବା ଦରକାର, ଆଉ ଠିକ ମାନେ ବେଶୀ ଷ୍ଟ୍ରଙ୍ଗ ବି ନୁହଁ, ବେଶୀ ଲୁଜ ବି ନୁହଁ, ସେଇ ସେତିକିରେ ଆମେ ହ୍ୟାଣ୍ଡସେକ୍ କରିବା। ନମସ୍କାର ବହୁତ ଜଣ କଣ କରନ୍ତି, ପ୍ରୋଗ୍ରାମ ପୁରା ଟୋଟାଲ କମ୍ପ୍ଲିଟ, ମୁଁ ଏବେ ଯେମିତି ଆପଣଙ୍କ ସମ୍ମୁଖରେ ଛିଡା ହେଇଛି, ମୁଁ ଏମିତି କରିଥାନ୍ତି, ଆଉ ପୁରା ଫାଷ୍ଟ ଟୁ ଲାଷ୍ଟ ଆଜିର ଯୋଉ 40 ମିନିଟ ସେସନ ମୁଁ ଏତିକିରେ କମ୍ପ୍ଲିଟ କରିଦେଇଥାନ୍ତି। ସବୁବେଳେ ଏଇଟା କରୁଥାନ୍ତି, ହଁ ସାର୍, ୟେସ୍ ସାର୍। ତାହେଲେ ଆପଣମାନଙ୍କୁ କେମିତି ଲାଗନ୍ତା? ଆପଣମାନେ ଗୋଟେ ଅନିଜି ଫିଲ୍ ହୁଅନ୍ତା। ତେଣୁକି ଏଟା ବି କରିବାର ନାହିଁ। ବା ବହୁତ ଜଣ କଣ କରନ୍ତି ନା ହାତକୁ ଛନ୍ଦିକି ଛିଡା ହେଇଥିବେ, ଆଜ୍ଞା ହଁ ସାର୍ ଭଲ ଅଛନ୍ତି, ଆପଣ କୋଉଠି କାମ କରନ୍ତି, ଆପଣଙ୍କ ରୋଜଗାର ମାସକୁ କେତେ ହଉଛି, ଆଜି ଆମ କମ୍ପାନୀରେ ଅଛେ, ଆମେ ଯୋଉ କମ୍ପାନୀରେ ଅଛେ ସେଠି ଆସନ୍ତୁ ବହୁତ ଭଲ ହବ। ଏଇଟା ବି କରିବାର ନାହିଁ। କଣ ପାଇଁ ନା ସାମ୍ନା ବାଲା ଲୋକ ସହିତ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଆପଣ ତାକୁ ହିଁ ଅଟକେଇ ଦଉଛନ୍ତି, ଆପଣଙ୍କର କଥା ତା ପାଖକୁ ପହଞ୍ଚି ପାରୁନି। ଏମିତି ଜିନିଷ ସବୁ ରହିଛି, ଏମିତି କିଛି ଜିନିଷ ରହିଛି ଯୋଉଗୁଡା ଆମେ ବାରମ୍ବାର ଭୁଲ କରି ଆସିଛେ ଆଜି ଯାକେ। ଆଜି ଯାକେ ଏଇ ସବୁରେ ଆମେ କରି ଆସିଛେ। ପ୍ରତ୍ୟେକ ବ୍ୟକ୍ତି ବା ମୁଁ କେବଳ କହୁନି, ଆପଣମାନେ ସମସ୍ତେ ଯେତେବେଳେ ଆମେ ଫିଲ୍ଡକୁ ଯାଉଛେ, ଯେତେବେଳେ ଆମେ ସାମ୍ନାକୁ ଯାଉଛେ, ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛେ, ଆମେ କଣ କରୁଛେ ନା ଏଇ ଟାଇପର ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ସବୁ ବ୍ଲକେଜ ଜିନିଷ ଗୁଡା କରି ଆସିଛେ। କିନ୍ତୁ ଆଜିଠାରୁ ଏଇ ସବୁକୁ ଭୁଲିଯିବା, ଗୋଟେ ନୂଆ ଶୁରୁଆତ କରିବା। ମୁଁ କହିଛି ନା ଆଜି ଏକ ଐତିହାସିକ ଦିନ ଆପଣମାନଙ୍କ ସମସ୍ତଙ୍କ ପାଇଁ, ଇଭିନ୍ ମୋ ପାଇଁ। ଆଜିର ଏଇ ଐତିହାସିକ ଦିନରେ ଆପଣମାନେ କିଛି ନୂଆ ଜିନିଷ ଶିଖିବେ ଆଉ କିଛି ନୂଆ ଜିନିଷ ଆପଣ ଜାଣିକି ଯିବେ। ଏ ଟ୍ରେନିଂରୁ ମୁଁ ଭାବୁଛି ଆପଣମାନେ ବହୁତ ଲାଭବାନ ହେବେ। ତ ଆଜି ଆମେ କରିବା କଣ, କଣ ଶିଖିବା ଏଇଥିରୁ? ଏଇ ସବୁ କରିବା ନାହିଁ ଯଦି କରିବା କଣ? ଯେତେବେଳେ ସାମ୍ନା ବାଲା ଲୋକ ସହିତ ଯଦି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ହାତ ସବୁବେଳେ 90 ଡିଗ୍ରୀରେ ଥିବ, ଆଉ ଏଇ ଯୋଉ ନାଭି ଅଛି, ଏଇ ନାଭି ସିଧାରେ ଆପଣଙ୍କ ହାତ ରହିବ। ୟାରୁ ଏଇ ସବୁ ହାତ ଗୁଡା ଆପଣଙ୍କର ଏଇ ସିଧାରେ ରହିବ, ୟାରୁ ଉପରକୁ ଯିବ ନାହିଁ କିମ୍ବା ତଳକୁ ଆସିବ ନାହିଁ। ତଳକୁ ହେଲେ ଲୁଜ, ଉପରକୁ ହେଲେ ବ୍ଲକେଜ କଲା ଆପଣଙ୍କ ସାମ୍ନା ବାଲା ଲୋକ ସହିତ। ଆପଣ କୋଉଠିରେ ରଖିଲେ? ନାଭି ସାମ୍ନାରେ ଆମେ ରଖିଲେ ହାତକୁ। ଇଏ ହେଲା ପ୍ରଥମ ପଏଣ୍ଟ। ତାପରେ କଣ କରିବା ନା କିଛି ତିନିଟା ପଏଣ୍ଟ ଅଛି ଯୋଉ ଟାଇପର ଆମେ ଲୋକଙ୍କ ସହିତ ଇଣ୍ଟାକ୍ଟ କରିବା, ଲୋକଙ୍କ ସହିତ ଯେତେବେଳେ କଥା କରିବା ସେଇ ସବୁ ଜିନିଷ କରିବା। ପ୍ରଥମ ଜିନିଷ ହେଲା ହାତକୁ କେବେ ବ୍ଲକ୍ କରିକି ରଖିବେ ନାହିଁ, ହାତକୁ କେବେ ବ୍ଲକ୍ କରିକି ଏଇ ଟାଇପର ରଖିବେ ନାହିଁ। ୟା ତ ଆପଣ ମୁଁ ଯେମିତି ଆଜି ରଖିଛି ଏଇ ଟାଇପର ଆପଣ ରଖିପାରନ୍ତି, କିମ୍ବା ଆପଣ ଏଇ ଟାଇପର ରଖିପାରନ୍ତି, କଥାବାର୍ତ୍ତା କଲାବେଳେ ଏଇ ଟାଇପ ରଖିପାରନ୍ତି, ଏଇ ଟାଇପର କଥାବାର୍ତ୍ତା କରିପାରନ୍ତି। କେବେ ବି ବ୍ଲକେଜ ସିଷ୍ଟମକୁ ଧରିବେ ନାହିଁ। ବ୍ଲକେଜ କଣ ହୁଏ ନା ସାମ୍ନା ବାଲା ଲୋକ ସହିତ ଆପଣଙ୍କୁ ଅଟକେଇ ଦିଏ, ଆଉ ବହୁତ ଅଧିକାଂଶ ଡିପେଣ୍ଡ କରେ ଆପଣଙ୍କର ହାତର ମୁଭମେଣ୍ଟ ଉପରେ। ହାତ ହିଁ ଆପଣଙ୍କର ଅଧିକ ଭାଷା କହିଦିଏ। ମୁଁ ଆପଣଙ୍କୁ ଯଦି ଏଇ ଟାଇପର କରିବି କଣ ବୁଝିବେ? ୟା ତ ଭିକ୍ଟ୍ରି ବୁଝିବେ, ନାହିଁ ତ ଦୁଇ ବୁଝିବେ, ବୁଝିଲେ କି ନି? ମୁଁ ଦୁଇ କହିବା ପୂର୍ବରୁ ଆପଣମାନେ ଜାଣିପାରିବେ ସାର୍ ଦୁଇ କହିବା ପାଇଁ ଚାହୁଁଛନ୍ତି। ସେଇ ଟାଇପର ଆପଣଙ୍କ ହାତର ଭାଷା ଅଛି। ତ ବର୍ତ୍ତମାନ ଆପଣମାନେ କୋଉ ଟାଇପ ରଖିବେ? ଆପଣମାନେ ଏଇ ସିଧା ରଖିପାରନ୍ତି। ଦେଖନ୍ତୁ, ଇଏ ଗୋଟେ ହଉଛି କଳା, ଆର୍ଟ କୁହନ୍ତି ୟାକୁ। ହାତର ଯୋଉ ଆକ୍ଟିଭିଟି ଆପଣଙ୍କର ରହିଛି ବା ହାତର ଯୋଉ ମୋମେଣ୍ଟମ ରହିଛି, ଏଇଟା ଗୋଟେ କଳା। ଏଟାକୁ ଗୋଟେ ଦିନରେ କେବେ ହେଇପାରିବ ନାହିଁ, ଗୋଟେ ଦିନରେ କେହି ବି ଶିଖି ପାରିବେ ନାହିଁ। Practice, practice, daily daily practice କରି କରି ଆମେ ୟାକୁ ଆଗକୁ ଯିବା। ଡେଲି ଯଦି ପ୍ରତ୍ୟେକ ଦିନ life to day to day ଲାଇଫରେ ଆମେ ଚାହେ ଆପଣ ଫିଲ୍ଡକୁ ପ୍ଲାନ୍ ଦେବା ପାଇଁ ଚାହାନ୍ତୁ, ଚାହେ ଆପଣ ଲୋକଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ଅନ୍ୟ ଲୋକ ସହିତ ମାର୍କେଟରେ ଲୋକ ସହିତ ଭେଟ ହେଲା, ତା ସହିତ କଥାବାର୍ତ୍ତା କରୁଛନ୍ତି, ସେତେବେଳକୁ ବି ଆପଣ କଣ କରିବେ ନା ଅଭ୍ୟାସ କରିବେ। ସୁଯୋଗ ତ ସେଇଠି ଆସେ ସାମ୍ନାରେ। ତ ଆପଣମାନେ ସେଇ ଟାଇପର କଥାବାର୍ତ୍ତା କରିପାରନ୍ତି। ଆଉ ସବୁଠୁ ବଡ ଜିନିଷ, ଯେତେବେଳେ ବି କଥାବାର୍ତ୍ତା କରିବେ, ସବୁଠୁ ବଡ ଜିନିଷ ଆପଣଙ୍କ ଚେହେରାରେ ସ୍ମାଇଲଟା ଥିବା ଦରକାର। ଯଦି ସ୍ମାଇଲ ନଥିବ, ସବୁ କିଛି ଜିନ୍ଦା ଲାଶ ବନିଯିବ, ସବୁ କିଛି ଆପଣଙ୍କର ମାଟିରେ ମିଶିଯିବ। ଯଦି ଆପଣ ଯେତେ ସୁନ୍ଦର ହାତ ମୁଭମେଣ୍ଟ କରନ୍ତୁ, ଯେତେ ଟାଇପର କରୁଛନ୍ତି କରନ୍ତୁ, ହେଲା କି ନାହିଁ, କିଛି ଲାଭ ହବ ନାହିଁ ଯଦି ଆପଣଙ୍କ ଚେହେରାରେ ଖଣ୍ଡେ ସ୍ମାଇଲ ନଥିବ। କୁହନ୍ତି ଯେ ଶବ୍ଦ ଯୋଉ ପାଟିରେ ବାହାରୁଛି ସେଗୁଡାର ଜୀବନ ଦେଇଦିଏ ଯଦି ସ୍ମାଇଲଟେ ଅଛି। ଯଦି ସ୍ମାଇଲ ନାହିଁ, ସେ ସବୁ ଲାଶ ବନିଯାଏ। ତେଣୁକରି ଚେହେରାରେ ସବୁବେଳେ ସ୍ମାଇଲ ରଖୁଥିବେ। ଆଉ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ସ୍ମାଇଲ ହଉଛି ସକ୍ସେସର ମନ୍ତ୍ର। ମାନେ ଜୀବନ କ୍ଷେତ୍ରରେ ସକ୍ସେସର ମନ୍ତ୍ର ହଉଛି ସ୍ମାଇଲ। ଗୋଟେ ହସରେ ଗୋଟେ ଲୋକକୁ ମନ କିଣି ଦେଇ ହୁଏ। ଆପଣମାନେ ଯେତେବେଳେ ଯୋଉଠି ବି ଗୋଟେ ନୂଆ ଜାଗା ଯିବେ, କିମ୍ବା ଧରାଯାଉ ଆପଣଙ୍କର ଦେହ ଖରାପ ହେଇଛି, ଆପଣ ଡକ୍ଟର ପାଖକୁ ପହଞ୍ଚୁଛନ୍ତି, କଣ ହୁଏ? କିଛି ଡକ୍ଟର କଣ ଥାନ୍ତି, ବହୁତ ସିରିୟସ ଥାନ୍ତି, ଆଉ କିଛି ଡକ୍ଟର ବହୁତ ଦିଲଖୁସ ଥାନ୍ତି, ବହୁତ ସୁନ୍ଦର ହସିଦେବେ ଗଲେ, ବାବୁ କେମିତି ଅଛ, କଣ ହଉଛି? ଆଉ କିଛି ଜଣ ପଚାରିଦେବେ କଣ ହେଲା, ହଁ, ଏଇ ଟାଇପର ବି କିଛି ଜଣ କହନ୍ତି। ତେଣୁକି ସ୍ମାଇଲ କଣ ନା ଲୋକଙ୍କର ମନକୁ କିଣେ। ଆଉ ଆପଣ ଯୋଉ ଶବ୍ଦ ଗୁଡା କହୁଛନ୍ତି, ଯଦି ସ୍ମାଇଲ ସହକାରେ କହିଲେ ତାର ମନକୁ ପୁରା ଛୁଇଁବ, ତା ହୃଦୟକୁ ଛୁଇଁବ, ସିଏ ଆପଣଙ୍କର ପ୍ରତ୍ୟେକ କଥାକୁ ରିସିଭ କରିବ ଆଉ ପ୍ରତ୍ୟେକ କଥାକୁ ଗ୍ରହଣ କରିବ। ଆପଣଙ୍କ ସହିତ ସିଏ ନା 2 ମିନିଟ କଥାବାର୍ତ୍ତାରେ ଆପଣଙ୍କ ସହିତ ସିଏ ଯୋଡି ହେଇଯିବ। ଏଇଟା ହେଲା ଟେକ୍ନିକ ଯେ ଆପଣ ପ୍ରତ୍ୟେକ ଜିନିଷକୁ ସ୍ମାଇଲରେ କରିବେ। ଆଉ ଗୋଟେ ବହୁତ ବଡ ମାଇନା ରଖେ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଏଇଆ ଯେ ଆପଣ ଏଇ ଜିନିଷଟା ସବୁ ଜାଗାରେ ସବୁ ଜିନିଷ ଗୁଡା ଆପ୍ଲାଏ ବି କରିପାରିବେ ନାହିଁ। ସ୍ଥାନ କାଳ ପାତ୍ର ନେଇକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡିବ। ଯେମିତି କି ଧରାଯାଉ ଆପଣ ଗୋଟେ ଷ୍ଟେଜରେ ଅଛନ୍ତି, ମୁଁ ବର୍ତ୍ତମାନ ଏଠି ଆପଣଙ୍କ ସାମ୍ନାରେ ଅଛି। ଧରାଯାଉ ଗୋଟେ ପ୍ରୋଗ୍ରାମ ଚାଲିଛି ବା ଗୋଟେ ବଡ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଯେମିତି କି ଆପଣଙ୍କର ବଡ ଶୋ ଚାଲିଛି, ଆପଣ ପୋଡିୟମ ସାମ୍ନାରେ ଅଛନ୍ତି, ପୋଡିୟମରେ ଅଛନ୍ତି, ପୋଡିୟମରେ ମାଇକ୍ ସାମ୍ନାରେ ଆପଣଙ୍କୁ ଆନାଉନ୍ସ କରୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେ ସମୟରେ ଆପଣଙ୍କର ଏନର୍ଜି ଲେଭେଲ କଣ ରହିବା ଦରକାର, ସିଏ ଗୋଟେ ଅଲଗା ଲେଭେଲ କଥା। ସେଠି ଆପଣଙ୍କୁ ଅଧିକା ପାଟି କରିବା ପାଇଁ ପଡିବ। କଣ ପାଇଁ ନା ଆପଣଙ୍କ ସମୟରେ ଯୋଉ 1000 2000 ଲୋକ ବସିଥିବେ, ସମସ୍ତଙ୍କୁ ଆପଣଙ୍କର ଏନର୍ଜିରେ ତାଙ୍କୁ ବାନ୍ଧି ରଖିବାର ଇଏ ଗୋଟେ କଳା। ଯଦି ଆପଣ ସେତିକି ଆକ୍ଟିଭିଟି କରିବେ ନାହିଁ, ହାତର ମୁଭମେଣ୍ଟ ସେତିକି କରିବେ ନାହିଁ, ତାହେଲେ ଆପଣଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ ନାହିଁ, ଆପଣଙ୍କ ସହିତ ଯୋଡି ହେଇପାରିବେ ନାହିଁ। ତେଣୁ ସେଠି ଅଲଗା ସିଚୁଏସନ ଆସେ। କିମ୍ବା ଯଦି ପୋଡିୟମରେ ଆପଣ ଅଛନ୍ତି, କେବେ ବି ପୋଡିୟମରେ ଦେଖିବେ ବହୁତ ଜଣ କଣ କରନ୍ତି, ପୋଡିୟମକୁ ଏମିତି ଝୁଙ୍କିକିରି ମାଇକ୍ ଏଠି ଥିବ, କଥାବାର୍ତ୍ତା କରୁଥିବେ। ଏଟାকে ବି ଆମକୁ କରିବାର ନାହିଁ। ଇଏ ଗୋଟେ ବ୍ଲକେଜ ନା, ଆପଣଙ୍କୁ ଏଠି ଥିବ ପୋଡିୟମର କାଠ ଆଉ ଆପଣ ଏଇ ଟାଇପର କଥାବାର୍ତ୍ତା କରୁଥିବେ, କେବେ ନୁହଁ। ଏଟା ବି ଆମକୁ ବାଧା ଦିଏ। ଆହୁରି ବହୁତ ଜଣ ଥାଆନ୍ତି ଝୁଙ୍କିକି, ପୋଡିୟମକୁ ଝୁଙ୍କିକି ଥାଆନ୍ତି, ଇଏ ବି ଆମକୁ ବ୍ଲକ୍ କରେ। ବହୁତ ଜିନିଷ କଣ ହୁଏ ନା, ଧରାଯାଉ ଆପଣ କହୁଛନ୍ତି ସାର୍ ଆମେ ତ ହାତ ରଖିବୁ, ଯଦି ମାଇକ୍ ଧରିଲୁ ତାହେଲେ କଣ କରିବା ସିଚୁଏସନ? ନା ଆପଣ ହାତକୁ ଗୋଟେ ରଖିପାରନ୍ତି, ଗୋଟେର ମୁଭମେଣ୍ଟମ କରିବେ ଆଉ ଗୋଟେରେ ମାଇକ୍ ଧରିବେ, ଗୋଟେରେ ମୁଭମେଣ୍ଟମ କରିବେ। ଆଉ ଯଦି ହାତର ମୁଭମେଣ୍ଟ ରହିବନି, ଖାଲି ମାଇକ୍ ଧରିକି ପାକେଟରେ ହାତ ଧରିକି ଯଦି ଚାଲିଲେ, ତାହେଲେ ଆପଣଙ୍କର କଥାକୁ ରିସିଭ ହେବ ନାହିଁ, ଲୋକଙ୍କ ସହିତ ଭିତରକୁ ଯିବ ନାହିଁ କେବେ ବି। ପାକେଟରେ ହାତ ମାରିଥିବେ, ମାଇକ୍ କେମିତି ଧରିଥିବେ, କେବେ ରିସିଭ ହବ ନାହିଁ। ରିସିଭ କେତେବେଳେ ହେବ ନା ଆପଣ ମାଇକ୍ କୁ ମାଇକ୍ ଜାଗାରେ ଧରିଲେ ଆଉ ଅନ୍ୟ ହାତରେ ଆପଣ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ହାତର ମୁଭମେଣ୍ଟମ କରୁଛନ୍ତି, ତାହେଲେ ଲୋକଙ୍କ ହୃଦୟକୁ ଛୁଇଁବ, ଲୋକଙ୍କୁ ଟଚ୍ କରିବ। ଇଏ ହେଲା ବହୁତ ବଡ ଜିନିଷ। ଆଉ କଣ କରନ୍ତି ବହୁତ ଲୋକ ଯେତେବେଳେ ପ୍ଲାନ୍ ଦିଅନ୍ତି ବା ଯେତେବେଳେ ଆମେ ଫିଲ୍ଡକୁ ଯାଉ, ବହୁତ ଲୋକ କଣ କରନ୍ତି ନା ଯେତେବେଳେ କଥାବାର୍ତ୍ତା କରୁଥାନ୍ତି ଦେଖିବେ, ବା ଆମେ ଯେତେବେଳେ ବୁଝାଉ କଣ କରୁ, ପେନ୍ ଧରିଥାଉ। ସମସ୍ତଙ୍କର ଥିବ ମନେ, ଆମେ ପେନ୍ ଧରିଥାଉ, ଧରୁନା ଧରିଥାଉ ପେନ୍ କିମ୍ବା ମୋବାଇଲ ବି ଧରିଥାଉ। ମୋବାଇଲ ଧରିଥିବା ଏ ହାତରେ ଆଉ ଲୋକଙ୍କ ସହିତ ବୁଝାଉ, କଥାବାର୍ତ୍ତା କରୁଥିବା। ସବୁଠୁ ବହୁତ ଡିମେରିଟ ଇଏ ଆପଣଙ୍କର ଲୋକଙ୍କ ସହିତ କଥାବାର୍ତ୍ତା। ଧରାଯାଉ ମୁଁ ବର୍ତ୍ତମାନ ପେନ୍ ଧରିଛି, ଆପଣଙ୍କୁ ହାତ ମୁଭମେଣ୍ଟ ବେଶୀ କରିପାରିବିନି, ଏଟାକୁ ଏଇ ଟାଇପର ଏତିକି ଭିତରେ ହିଁ ସୀମିତ ରଖିତେ ପଡିବ, ହେଲା କି ନାଇଁ? ଧରାଯାଉ ଉପରକୁ ବି କଥାବାର୍ତ୍ତା କଲେ କାହା ସହିତ ଲୁଜ୍ ଛାଡିବେ ନାହିଁ, ଏଇଥିରେ ହିଁ ରଖିବେ। ଆପଣ ଯୋଉଠୁ ଆରମ୍ଭ କରିଥିବେ ଏଇ ଜାଗାରେ ହିଁ ସବୁବେଳେ ହାତ ରହୁଥିବ। 90 ଡିଗ୍ରୀ ମାନେ 90 ଡିଗ୍ରୀ, ଆପଣଙ୍କର ହାତର 90 ଡିଗ୍ରୀ ଥିବା ଦରକାର। ଆଉ ପେନ୍ କିମ୍ବା ମୋବାଇଲ ଧରିକି କେତେବେଳେ ବି ଲୋକଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ। ଏଟା ଗୋଟେ ଆପଣଙ୍କୁ ଅଟକେଇବ। ୟା କୁହାଯାଏ ହ୍ୟାଣ୍ଡ ବ୍ଲକର ବୋଲି କୁହାଯାଏ, ଆପଣଙ୍କର ହାତକୁ ଅଟକଉଛି। ଆଜିର ଟ୍ରେନିଂ ରେ ଆପଣମାନେ କଣ ଶିଖିଲେ? ମୋଟାମୋଟି ଭାବରେ ଆମେ ଆଜି ଡିସ୍କସନ କଲେ କୋଉ ଉପରେ ନା ହ୍ୟାଣ୍ଡ ମୁଭମେଣ୍ଟ ଉପରେ। ମୁଁ ଭାବୁଛି ବା ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସୁନ୍ଦର ବୁଝିଥିବେ, ବହୁତ ସୁନ୍ଦର ଶିଖିଥିବେ। ଆଉ ଆଜି ଯୋଉ ଜିନିଷଟା ଆପଣଙ୍କୁ ଜଣା ହେଲା, ଏଥିରେ ହାତର ମୁଭମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଲେଗ ମୁଭମେଣ୍ଟ, ଆହୁରି ବହୁତ ଜିନିଷ ଅଛି ଯୋଉଟା କି ଆସନ୍ତାକାଲି ଆପଣମାନେ ଧୀରେ ଧୀରେ ଶିଖିଯିବେ। ନେକ୍ସଟ ସେସନକୁ ପୁଣି ଏକ ନୂଆ ସବଜେକ୍ଟ ଆସିବ। କିନ୍ତୁ ଆଜିର ଜିନିଷଟା ଆମେ ଶିଖିଲେ, ଏଟା ଗୋଟେ ଦିନ କେବେ ପ୍ରାକ୍ଟିସ ହେବନି। ଆପଣମାନେ ଆଜି ଦେଖିଦେଲେ, ମତେ ଭିଡିଓ ଦେଖିଦେଲେ, ଶିଖିଗଲେ ଭାବନ୍ତୁ ନାହିଁ। ପ୍ରତ୍ୟେକ ଡେ ଟୁ ଡେ ଲାଇଫରେ ନିଜକୁ ଶିଖିବା ପାଇଁ ପଡିବ। ଡେ ଟୁ ଡେ ଲାଇଫରେ ଏଇ ଜିନିଷଟା କରିବା ପାଇଁ ପଡିବ। ଆପଣମାନେ ଫିଲ୍ଡକୁ ଯାଉଛନ୍ତି, ଏଇ ଜିନିଷଟା ଅଭ୍ୟାସ କରତେ ପଡିବ। 90 ଡିଗ୍ରୀ ମାନେ 90 ଡିଗ୍ରୀ, ହାତ ୟାରୁ ଅଧିକା ଯିବ ନାହିଁ। ଯଦି ଗଲା ଫେରିଲା ତ ଏଇଠି, ଯଦି ଏପଟେ ଗଲା, ଏପଟେ କଥାବାର୍ତ୍ତା କଲେ ଫେରିଲା ତ ଏଇଠି ଆସିବ, ସିଏ ଅଲଗା ଜାଗାକୁ ଯିବ ନାହିଁ, ଲୁଜ ଆସିବ ନାହିଁ, ହାତ ଯାଇକି ଏପଟେ ଫେରି ଯିବ ନାହିଁ କେବେ ବି। ସିଏ ରହିବ କୋଉଠି ନା ଏଇ ଜାଗାରେ ସିଏ ହାତ ମୁଭମେଣ୍ଟ ହେଇକି ନାଭି ସାମ୍ନାରେ ଆପଣଙ୍କର ରହିବ। 90 ଡିଗ୍ରୀ ମାନେ 90 ଡିଗ୍ରୀ। ବହୁତ ବଡ ଜିନିଷ କଣ ଏଇଥିରେ ନା ମୁଁ ଯେମିତି କହୁଥିଲି ଯେ ଏଟାକୁ ଆମେ କେବେ ବି ଗୋଟେ ଦିନରେ ଅଭ୍ୟାସ ହେଇଯିବ ନାହିଁ, ଗୋଟେ ଦିନରେ ଏଟାକୁ ଆପଣ ଶିଖିଯିବେ ନାହିଁ। ପ୍ରତ୍ୟେକ ଦିନ ଆମକୁ ଅଭ୍ୟାସ କରିବା ପାଇଁ ପଡିବ। ଆଉ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ଫର୍ମୁଲା ମୁଁ ଜଣେଇବି ଯେ ଆପଣଙ୍କର ଅଭ୍ୟାସ କେମିତି ହେବ। ପ୍ରତ୍ୟେକ ଜିନିଷ ଲାଇଫରେ ଅଭ୍ୟାସ କେମିତି ହୁଏ ନା କରି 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 ଅଭ୍ୟାସ ହୁଏ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଆମେ ନୂଆ ଫୋର ହ୍ୱିଲର ଶିଖୁ, ଗୋଟେ ଦିନ ଚଲେଇଦେଲେ କେହି ଶିଖି ପାରନ୍ତି ନାହିଁ, ହଡବଡି ହୁଏ, ଗଡବଡି ହୁଏ। ପ୍ରତ୍ୟେକ ଦିନ ଯଦି ଆମେ ଜିନିଷଟା କରୁଛେ ତାହେଲେ ଯାଇକି ଶିଖିପାରିବା। ସେଇ ଟାଇପର ଆଜିର ଯୋଉ ଜିନିଷଟା ଆପଣମାନେ ସମସ୍ତେ ଜାଣିଲେ ଯେ ପର୍ସନାଲିଟି ଟ୍ରାନ୍ସଫରମେସନରେ ପବ୍ଲିକ ସ୍ପିକିଂ ଉପରେ ବଡି ଲାଙ୍ଗୁଏଜ ର ମାଇନା କେତେ ଅଛି, ବଡି ଲାଙ୍ଗୁଏଜ ର କାମ କେତେ ଅଛି, ଆଉ ଏଇ ବଡି ଲାଙ୍ଗୁଏଜ ଭିତରେ ହାତର ମୁଭମେଣ୍ଟ କେତେ ଅଛି, ତା ଉପରେ ଆଜି ଆପଣ ଶିଖିଲେ। ହାତର ମୁଭମେଣ୍ଟ ଏଇଆ ଯେ ଇଏ ହିଁ ଆପଣଙ୍କୁ କହିବା ପୂର୍ବରୁ କଥାଟା ଜଣେଇ ଦିଏ। ବହୁତ ଲୋକ କଣ କରନ୍ତି ନା କହିପାରନ୍ତିନି କଥା, ଶୁଣି ପାରନ୍ତିନି କଥା। ତାଙ୍କର ଭଗବାନ ତାଙ୍କୁ ସେମିତି ଜନ୍ମ ଦେଇଛନ୍ତି, ସେମାନେ କହିପାରନ୍ତିନି କି ଶୁଣି ପାରନ୍ତିନି, ସେମାନେ କେବଳ ଠାରରେ ବୁଝନ୍ତି। ଆଉ ହାତ ଗୋଟେ ଏମିତି ଜିନିଷ, ଆଉ କୋଉଥିରେ ଠାରିବେ? ନହେଲେ ଯଦି ହାତରେ ଠାରିବେ ନାହିଁ, କୋଉଥିରେ ଠାରିବେ? ଖାଲି ଏଠି ମୁଣ୍ଡ ହଲେଇଲେ ଲୋକ ବୁଝିପାରିବେ? କେବେ ନୁହଁ। ଠାରରେ ଲୋକ ବୁଝି ଯାଆନ୍ତି। ତେଣୁକି ଏଇ ହାତ ଯୋଉଟା କି ଯେତେବେଳେ ଲୋକ କଥା କହି ଶିଖିନଥିଲେ, ଭାଷା ଶିଖିନଥିଲେ, ସେତେବେଳେ କେବଳ ଭାଷା ଥିଲା କୋଉଥିରେ ନା ହାତରେ, ବା ଏଇ ହାତରେ ଲୋକଙ୍କ ଠାରା ଠାରିରେ ସବୁ ଭାଷା ଚାଲୁଥିଲା। ତେଣୁ ଆଜି ଆମେ ଯଦି ସେଇ ଜିନିଷଟାକୁ କଣ ନା ଏତେ ବଡ ଗୋଟେ ମଣିଷର କାପାସିଟି ଅଛି, ହାତର ଠାରରେ ସେ ବୁଝି ଯାଉଛି, ତାହେଲେ ଆମେ କଣ କରୁଛେ ନା ଯୋଉ ଭୁଲ ଗୁଡା ମୁଁ ପୂର୍ବରୁ ଦର୍ଶେଇଥିଲି ଯେ ଆମେ କଣ କରୁଛେ, ହାତକୁ କୋଉ ଟାଇପର ରଖୁଛେ, କୋଉ ଟାଇପର ରଖୁଛେ, ଏଇ ସବୁ ଜିନିଷ ଗୁଡା ଆମକୁ କରିବାର ହିଁ ନାହିଁ। ଡେ ଟୁ ଡେ ଲାଇଫରେ ଯଦି ୟାକୁ ଆମେ ପ୍ରାକ୍ଟିସ ନ କରୁଛୁ, ତାହେଲେ ଆମର ଲାଭ କିଛି ହବନି। ତେଣୁକି କଣ କରିବା ନା ଆସନ୍ତା କାଲି ପାଖରୁ ଆମେ ସମସ୍ତେ ଯେତେ ଜଣ ବି ଆଜି ଏଠି ଅଛେ, ସମସ୍ତେ ଆମେ କଣ କରିବା ନା ପ୍ରତ୍ୟେକ ଦିନ ଏଇ ଜିନିଷଟାକୁ ଅତି କମରେ 15 ମିନିଟ ପ୍ରାକ୍ଟିସ କରିବା। 15 ମିନିଟ ପ୍ରାକ୍ଟିସ କଲେ କଣ ହବ ନା ଆମର ଅଭ୍ୟାସ ହେଇଯିବ, ଆମର ଗୋଟେ ସମ୍ପୂର୍ଣ୍ଣ ଆମେ ଏଇ ଜିନିଷ ଉପରେ ଟୋଟାଲ ଜାଣିଯିବା, ହାତର ମୁଭମେଣ୍ଟ ଗୁଡା ଆମର ଆସିଯିବ, ଆଉ ଆପଣମାନଙ୍କୁ କରିବା ପାଇଁ ପଡିବନି। କିନ୍ତୁ ଆଜି ଯଦି ଟ୍ରାଇ କରିବେ, ଆପଣ ଏଇ ଜାଗାରେ ହାତ ରଖି ପ୍ରାକ୍ଟିସ କରନ୍ତୁ, ବହୁତ କଷ୍ଟ ହବ, ବହୁତ କଷ୍ଟ ହବ। ଆପଣ ଏଇ ଜାଗାରେ ଭୁଲ ହେଇଯିବ, ପଳେଇବ ହାତ ଇଆଡେ ସିଆଡେ। କଣ ପାଇଁ ନା ଆମର ବହୁତ ପୁରୁଣା ଅଭ୍ୟାସ ରହିଛି। କିନ୍ତୁ ଅଭ୍ୟାସ କରିବା ପାଇଁ କଣ କରିବା ପାଇଁ ପଡିବ ନା ଆମକୁ ପ୍ରତ୍ୟେକ ଦିନ 15 ମିନିଟ କଣ୍ଟିନ୍ୟୁଅସଲି ଗୋଟେ ସବଜେକ୍ଟ ନେବା। ଆଜି ଯେମିତି ମୁଁ ନେଲି ସବଜେକ୍ଟ ହ୍ୟାଣ୍ଡ ମୁଭମେଣ୍ଟ ଉପରେ, ଆପଣମାନେ ଯେକୌଣସି ସବଜେକ୍ଟ ନେଇପାରନ୍ତୁ, ଗୋଟେ କାହାଣୀ ବି କହିପାରନ୍ତି, ଗୋଟେ ଗପ ବି କହିପାରନ୍ତି। ଗପ ବି କହିଲା ବେଳେ ଆପଣଙ୍କର ହାତ ମୁଭମେଣ୍ଟ କଣ ରହୁଛି, ଆପଣଙ୍କର ହାତର ମୋମେଣ୍ଟମ କଣ ଅଛି, ତା ଉପରେ ଆପଣମାନେ ନଜର ପକେଇବେ ଆଉ ପ୍ରାକ୍ଟିସ କରିବେ ଯେ ହାତକୁ 90 ଡିଗ୍ରୀ ନାଭି ସାମ୍ନାରେ ରଖିବା। ତାହେଲେ କଣ ହବ ନା ସାମ୍ନା ବାଲା ଆପଣଙ୍କର କଥାଟାକୁ ବହୁତ ସୁନ୍ଦର ଶୁଣିବ। ଆଉ ମୁଁ ଭାବୁଛି ଆପଣମାନେ ଯଦି ଏଇଟାକୁ ଆପ୍ଲାଇ କରିଦେଲେ ନା ଫିଲ୍ଡରେ କଣ ହୁଏ ନା ଆପଣମାନେ ଗୋଟେ ଦିନ କରିପାରିବେ ନାହିଁ, ଅଭ୍ୟାସ ଯେତେବେଳେ ହେଇଯିବ ସେତେବେଳକୁ କଣ ହବ ନା ସାମ୍ନା ବାଲା ଆପଣଙ୍କ ସହିତ ବହୁତ ସୁନ୍ଦର ଇଣ୍ଟରାକ୍ଟ କରିବ, ବହୁତ ସୁନ୍ଦର ଶୁଣିବ, ଆପଣଙ୍କର କଥା ବହୁତ ସୁନ୍ଦର ଭାବରେ ମନ ଦେଇକି ଶୁଣିବ, ଆଉ ସିଏ ଆପଣଙ୍କ ସହିତ ସେ ଯୋଡି ହେବା ପାଇଁ ନିଶ୍ଚୟ ଚାହିଁବ, ଆପଣଙ୍କୁ ସିଏ ଭଲ ପାଇଯିବ। ଗୋଟେ ଗୋଟେ ଲୋକ ଏମିତି ଥାନ୍ତି ଦେଖିବେ, ତାକୁ ଆପଣ କେବେ ଚିହ୍ନି ନଥିବେ, ତଥାପି କଣ ହୁଏ ନା ସେମିତି ଲୋକ ସହିତ ଆମର କଥାବାର୍ତ୍ତା ହେଇଗଲେ ନା ସେ ଲୋକଟାକୁ ଆମେ କେବେ ଭୁଲୁନି। ବାରେ ବାह, କଣ କଥା କହିଥିଲା, କୋଉ ଟାଇପ ର କହିଥିଲା, ମତେ ବହୁତ ମଜା ଲାଗିଥିଲା, ଇଣ୍ଟରେଷ୍ଟ ଲାଗେ, ମନକୁ ଛୁଏଁ। ସେଇ ଟାଇପ ର ଆପଣ ମାନେ ଯଦି କରୁଛନ୍ତି ତାହେଲେ ଆପଣଙ୍କର ବି ମନକୁ ଛୁଇଁବ। ନହେଲେ କଣ ହବ ନା ସରି ସାମ୍ନା ବାଲା ଲୋକଙ୍କର ମନକୁ ଛୁଇଁବ। ନହେଲେ କଣ ହବ, ଯେମିତି ଆଗରୁ କରି ଆସୁଥିଲେ, ଯୋଉ ଭୁଲ କରୁଥିଲେ ସେଇଗୁଡା କେବଳ ରିପିଟ ହଉଥିବ, ଲାଭ କିଛି ହବନି। ତେଣୁକି ଆଜି ଆମେ ଏଇଟାକୁ ପ୍ରାକ୍ଟିସ କରିବା ଡେଲି ଆମ ଜୀବନ କ୍ଷେତ୍ରରେ, ଯେ ପ୍ରତ୍ୟେକ ଦିନ କେମିତି ଆମେ ହ୍ୟାଣ୍ଡ ମୁଭମେଣ୍ଟକୁ 15 ମିନିଟ ପ୍ରାକ୍ଟିସ କରିବା, ସେ ବିଷୟରେ ଆମେ ପ୍ରାୟତଃ ଶିଖିଗଲେ ସବୁ କିଛି। ବର୍ତ୍ତମାନ ରହିଲା ଆପଣମାନଙ୍କର କାମ ଯେ ୟାକୁ କେମିତି କରିବା, କଣ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁବି।